Overbridge over budget. 37 କୋଟିର ପ୍ରକଳ୍ପ ପହଞ୍ଚିଲାଣି 52 କୋଟିରେ। ବର୍ଷ ପରେ ବର୍ଷ ବିତୁଛି, ହେଲେ ସରିପାରୁନି ତାଳଚେର ସ୍ଥିତ ଘଣ୍ଟପଡ଼ା ରୋଡର ରେଲୱେ ଓଭରବ୍ରିଜ୍ର କାମ। 2012 ଜୁନ୍ 1ରେ ତତ୍କାଳୀନ କେନ୍ଦ୍ର କୋଇଲା ମନ୍ତ୍ରୀ ଶ୍ରୀପ୍ରକାଶ ଜୟସ୍ୱାଲ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏମ୍ସିଏଲ୍ ଓ ରେଲୱେ ମଧ୍ୟରେ ଏମ୍ଓୟୁ ହୋଇଥିଲା। 2016 ଅକ୍ଟୋବରରେ 37 କୋଟି 21 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ଆରମ୍ଭ ହୋଇ 2018 ଅକ୍ଟୋବରରେ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହେଲା। 2018 ଯାଇ 2022 ଅଧା ହେଲାଣି, ଏବେ ସୁଦ୍ଧା ପ୍ରାୟ 30% କାମ ସରିଛି।
2016ରୁ କାମ ଆରମ୍ଭ ହେଲା, 2018 ସରିବା କଥା। କିନ୍ତୁ ଏଠି ସ୍ଥାନୀୟ ପ୍ରଶାସନର ଅବହେଳା ଏବଂ ସ୍ଥାନୀୟ ରାଜନୈତିକର ପ୍ରଭାବ ନାହିଁ, ଯାହାଦ୍ୱାରା କି ଏମ୍ସିଏଲ୍ ଆଉ PWD ଆମର ଯେଉଁ କାମ କରୁଛନ୍ତି, ସେ ବହୁତ ନିମ୍ନମାନର ଆଉ ବହୁତ ସ୍ଲୋ କରୁଛନ୍ତି।
ବହୁତ ସମୟ ଧରି ଏମିତିକି ରୋଗୀଙ୍କ ମୃତ୍ୟୁ ହୋଇଯିବାର ବି ସମ୍ଭାବନା ସେଠି। ଆଉ ପିଲାମାନେ ବି ସମୟରେ ସ୍କୁଲ ପହଞ୍ଚି ପାରୁନାହାନ୍ତି ବା ପଥଚାରୀମାନେ ଅନେକ ହଇରାଣ ହେଉଛନ୍ତି। ଓଭରବ୍ରିଜ୍ ଆଜିକି 10 ବର୍ଷ ହେଲା କାମ ହୋଇପାରୁନଥିବା ଯୋଗୁଁ ଆମର ସ୍ଥାନୀୟ ବାସିନ୍ଦା ବହୁ ହଇରାଣ, ତା ସହିତ ସରକାରୀ କଳ ବି ଏଥିରେ ହଇରାଣ ହେଉଛନ୍ତି। ଏହାର କାହାର ପ୍ରଶାସନର ଦୃଷ୍ଟି ବି ପଡ଼ୁନି।
ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ମନ୍ଥର ଗତିରେ ଚାଲିଛି କାମ। ଚୁକ୍ତି ଅନୁଯାୟୀ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାମ ସରିନଥିବାରୁ ଏସ୍କାଲେସନ ବିବାଦରେ ଠିକା ସଂସ୍ଥା ଲକ୍ଷ ଲକ୍ଷ ଟଙ୍କା ଦେବା କଥା। ତେବେ ଏ ବାବଦରେ ଅଧିକ ଅର୍ଥ ମିଳୁଥିବାରୁ ଠିକା ସଂସ୍ଥା ଜାଣିଶୁଣି ସମୟ ଗଡ଼େଇ ଚାଲିଥିବା ଅଭିଯୋଗ ହୋଇଛି। ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ଅବହେଳାକୁ ସିଧା ସିଧା ଦାୟୀ କରିଛନ୍ତି ତାଳଚେର ବିଧାୟକ। ସେପରି ଗତ 29 ତାରିଖରେ ରେଲୱେ ବୋର୍ଡ ଚେୟାରମ୍ୟାନଙ୍କୁ ବିଧାୟକ ଏକ ଦାବିପତ୍ର ପ୍ରଦାନ କରି ଶୀଘ୍ର ଓଭରବ୍ରିଜ୍ କାମ ସାରିବାକୁ ନିବେଦନ କରିଛନ୍ତି।
ଆପଣମାନେ ଦେଖୁଥିବେ, ଘଣ୍ଟପଡ଼ା ରେଲୱେ ଓଭରବ୍ରିଜ୍ ଯେଉଁ ଅଛି, ଏମ୍ସିଏଲ୍ କର୍ତ୍ତୃପକ୍ଷ ତାଙ୍କର ଅପାରଗତା ଯୋଗୁଁ ଯେଉଁ କଣ୍ଟ୍ରାକ୍ଟରକୁ ଦେଇଛନ୍ତି ସେମାନେ କାମ, ସେ କାଲକାଟାରେ ରୁହନ୍ତି ଏବଂ କାମ ହୁଏ ତାଳଚେରରେ। ଏଠି ପେଟି କଣ୍ଟ୍ରାକ୍ଟରକୁ ଦେଇ ସେ କାମ ଚଲାଉଛନ୍ତି। ଯେଉଁ କଣ୍ଟ୍ରାକ୍ଟର ନିଜେ ମେଟେରିଆଲ ବି ଦେଇପାରୁନାହାନ୍ତି, ଯେଉଁମାନେ ଠିକା ଶ୍ରମିକ ଅଛନ୍ତି, ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ବି ଦରମା ଦିଆଯାଇନି। ଯିଏ ବି ଇଞ୍ଜିନିୟର ଅଛନ୍ତି ଆମ ଏଠିକାର ଲୋକ, ତାଙ୍କୁ ବି ମଧ୍ୟ ଆଜି ପର୍ଯ୍ୟନ୍ତ ଦରମା ଦେଇନାହାନ୍ତି। ତ ଆପଣମାନେ ଅନୁମାନ କରୁଥିବେ କିଭଳି ଭାବରେ ସେ ଏ ବ୍ରିଜ କାମକୁ ସମ୍ପୂର୍ଣ୍ଣ କରିବେ।
ଏହି ରେଲୱେ ଫାଟକ ଦେଇ ପ୍ରତିଦିନ 50ରୁ 60 ମାଲବାହୀ କୋଇଲା ବୋଝେଇ ଟ୍ରେନ୍ ଯାତାୟାତ କରୁଛି। ଘଣ୍ଟା ଘଣ୍ଟା ଧରି ବନ୍ଦ ରହୁଛି ଫାଟକ। ତାଳଚେର ନାଲକୋ ଏବଂ ତାଳଚେର ବ୍ଲକର ଜନବହୁଳ ଗ୍ରାମ ଘଣ୍ଟପଡ଼ାକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତା ହୋଇଥିବାରୁ ଏହା ଦୀର୍ଘ ସମୟ ଧରି ଫାଟକ ବନ୍ଦ ରହୁଥିବାରୁ ଯାତାୟାତରେ ସମସ୍ୟା ଦେଖାଦେଉଛି।
ଆଜିକୁ ଦୀର୍ଘ 7-8 ବର୍ଷ ହେଇଗଲାନି, ମାନେ କେନ୍ଦ୍ର ସରକାରର କଂଗ୍ରେସ ଅମଳ ଟାଇମ୍ରେ ଏ ଶୁଭ ଦିଆଯାଇଥିଲା। 4 ବର୍ଷ ଭିତରେ କମ୍ପ୍ଲିଟ୍ ହେବା କଥା। 4 ବର୍ଷ ଜାଗାରେ ଆଜିକି ହେଲାନି 9 ବର୍ଷ ପାଖାପାଖି, କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଇପାରିନି। ଏବେ ଗାଡ଼ି ମଟର, ଆମ୍ବୁଲାନ୍ସ, ବସ୍ ସେବା, ସ୍କୁଲ ବସ୍ ସବୁ ବାଧାବିଘ୍ନରେ ଯାଉଛନ୍ତି। ଆମେ ବି କାମ ପଡ଼ିଗଲେ ଦିନକୁ ପାଖାପାଖି 80-90 ଟ୍ରେନ୍ ଯାଉଛି।
କାର୍ଯ୍ୟ ଦାୟିତ୍ୱ ଦେଇଥିବା ସଂସ୍ଥାର ମନମାନି ପାଇଁ ବର୍ଷ ଗଡ଼ି ଚାଲିଥିବାରୁ ବ୍ୟୟ ଅଟକଳ ମଧ୍ୟ ବଢ଼ୁଛି। ଏଠି ପ୍ରଶ୍ନ ଉଠୁଛି, କାହିଁକି ବିଳମ୍ବ କରୁଛି ନିର୍ମାଣ କାମ ହାତକୁ ନେଇଥିବା ସଂସ୍ଥା? ଏ କ୍ଲାସ୍ କଣ୍ଟ୍ରାକ୍ଟର ବଦଳରେ କାହିଁକି ପେଟି କଣ୍ଟ୍ରାକ୍ଟରଙ୍କ ଦ୍ୱାରା ହେଉଛି କାମ? ଏନେଇ ତାଳଚେର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, କେଉଁ କାରଣ ଯୋଗୁଁ ଓଭରବ୍ରିଜ୍ ନିର୍ମାଣରେ ବିଳମ୍ବ ହେଉଛି ତାକୁ ଅନୁଧ୍ୟାନ କରାଯିବ।
ମୁଁ ଜଏନ୍ କଲା ପରେ ମୁଁ ଜାଣିବାକୁ ପାଇଲି ଯେ ଏଇଟା ବହୁତ ଦିନ ହେଲା ପଡ଼ିକି ଅଛି। ତ ସେଇଟା ଆମର MCL authority, ଆମର ଜଗନ୍ନାଥ ଏରିଆ ତାକୁ ଦେଖୁଛନ୍ତି ତାର ନିର୍ମାଣ କାର୍ଯ୍ୟ। ତ ମୁଁ ସେଇଟା ଯେହେତୁ ଅଫିସିଆଲି କୌଣସି ମିଟିଂ ନେଇନାହିଁ, କିନ୍ତୁ ଅନୌପଚାରିକ ଭାବରେ ମୁଁ GM Jagannath area ତାଙ୍କ ସହିତ ବି ମୁଁ ଡିସ୍କସନ୍ କରିଛି। ଡିସ୍କସନ୍ କଲା ପରେ ବି ସେଇଟା ତ୍ୱରାନ୍ୱିତ ହୋଇଛି। କିନ୍ତୁ ତାପରେ ଯେହେତୁ ମୁଁ ଇଲେକ୍ସନରେ ବ୍ୟସ୍ତ ଅଛି ବୋଲି ଟିକେ ରିଭ୍ୟୁ କରିପାରି ନାହିଁ। ତାକୁ ଖୁବ୍ ଶୀଘ୍ର ମୁଁ ରିଭ୍ୟୁ କରିକି କେମିତି ଶୀଘ୍ର ସରିବ ଏବଂ ଏହା ଡିଲେ ପାଇଁ କିଏ କିଏ ସବୁ ଦାୟୀ, ତାକୁ କେମିତି କାମ ଶୀଘ୍ର ସରିବ, ତା ଉପରେ ପଦକ୍ଷେପ ନିଆଯିବ।
କେବେ ତିଆରି ହେବ ରେଲୱେ ଓଭରବ୍ରିଜ୍? ଏହା ପଛରେ ରହିଛି କି ମଧୁଚନ୍ଦ୍ରିକା? ଏ ତମାମ ପ୍ରଶ୍ନ ଉପରେ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ତେବେ ଦୀର୍ଘ ଦିନରୁ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ଏହି ଓଭରବ୍ରିଜ୍ କେବେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ ହେବ ଏବଂ କେବେ ଅଞ୍ଚଳବାସୀଙ୍କ ସେବାରେ ଲାଗିପାରିବ, ତାହାକୁ ହିଁ ଅପେକ୍ଷା। ତାଳଚେରରୁ ମନୋଜ କୁମାର ମହାରଣା, ଓଟିଭି।